ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ। ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା ଜଣେ ୟଙ୍ଗଷ୍ଟାର, ଯିଏକି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରାୟ 4-5 ବର୍ଷ ଭିତରେ ଭଲ ଭଲ କ୍ୟାରେକ୍ଟର, ଟପ୍ ହିରୋରେ କାମ କରୁଛନ୍ତି। ତାଙ୍କ ନାଁ ହେଉଛି ନିରାକାର ଭାଇ। ଆସନ୍ତୁ, ନିରାକାର ଭାଇଙ୍କ ସହିତ କଥା ହେବା। ନିରାକାର ଭାଇ, ନମସ୍କାର।
ନମସ୍କାର।
ଆମର ଏଇ କିଛି ଗୀତ କିଛି ଆଳାପର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ନିରାକାର ଭାଇ, ଆଜି ଗୋଟେ ହିରୋ ହିସାବରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତଥାପି ଆପଣ ଅଭିନୟକୁ ପ୍ରଥମେ କେବେ ପ୍ରବେଶ କରିଥିଲେ? କେମିତି କ'ଣ ପ୍ରଥମେ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ନା ୟା ପୂର୍ବରୁ ଆଉ କ'ଣ କରିଥିଲେ?
ନା, ଯାତ୍ରାକୁ ଆସିବା ପୂର୍ବରୁ ତ ମୁଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଆର୍ମିରେ ଦେଉଥିଲି। ତ ତା ଭିତରେ ଗାଁରେ ଡ୍ରାମା କରେ।
ନା, ଆପଣଙ୍କର ଫିଗର ଦେଖିଲେ ଜଣାପଡ଼ୁଛି ଆପଣ ଗୋଟେ ଆର୍ମି ହିସାବରେ ଲାଗୁଛନ୍ତି, ଆର୍ମି ଫିଗର।
ସମସ୍ତେ କୁହନ୍ତି ପୋଲିସ ଗେଟଅପ୍ରେ, ମୋତେ କୁହନ୍ତି ରିଅଲ ପୋଲିସ ଭଳି ଲାଗୁଛ। ତ ସେଥିପାଇଁ କିଛି ପ୍ରଥମେ ଯେତେବେଳେ ଗାଁରେ ଡ୍ରାମା କରୁଥିଲି, ଯାତ୍ରା ପ୍ରତି ମୋର ନିଶା ଥିଲା। ଆଉ ଯେତେବେଳେ କିଛି ଆଉ ଅଲଗା ଥ୍ରୋରେ କିଛି ଚାକିରି ଫାକିରି ନହେଲା, ତ ନିଶାର ବର୍ତ୍ତମାନ ପେଶାରେ ମୁଁ ପଡ଼ିଯାଇଛି ଯାତ୍ରାରେ ଆଉ।
ଆଜ୍ଞା, ପ୍ରଥମେ କୋଉଠି ପ୍ରବେଶ କରିଥିଲେ, କୋଉ ପାର୍ଟିରେ?
ପ୍ରଥମେ ମୁଁ 2007ରେ ଯାତ୍ରା ତିରଙ୍ଗାରେ ଏଣ୍ଟ୍ରି କରିଥିଲି।
ସେଥିରେ କ'ଣ ପ୍ରଥମେ କୋଉ ହିସାବରେ ଆର୍ଟିଷ୍ଟ?
ତ ରୋଲ୍ କରିବା ପାଇଁ ଯାଇଛି, ଯାହା ବି ମିଳିବ କରିବେ ଆଉ, ଛୋଟ ବଡ଼ ଯାହାକି ଡକ୍ଟର ପୋଲିସ ଯାହା ମିଳେ, ପ୍ରଥମେ ଯାତ୍ରା ଏଣ୍ଟ୍ରି କଲେ ଯାହା ମିଳେ ସେମିତି ମିଳିଥିଲା। ତାକୁ କିଛି ମନ ଦୁଃଖ ନ କରିକି, ଯେହେତୁ ମୋର ଗୋଟେ ନିଶା ଅଛି ଯାତ୍ରା ରହିବି,
ଧୀରେ ଧୀରେ କ୍ୟାରିୟର ଆରମ୍ଭ କରିଥିଲେ।
ତେଣୁ ସବୁ ବାଧାବିଘ୍ନକୁ ଇଏ କରିକି ମୁଁ ସେଠି ରହିଲି ଆଉ।
ତାପରେ ପୁଣି କେତୋଟି ପାର୍ଟିରେ ପ୍ରାୟ ଅଭିନୟ କଲେ?
ଯାତ୍ରା ତିରଙ୍ଗା ପରେ 2 ବର୍ଷ ରହିଲା ପରେ କ୍ଲାସିକରେ ଗୋଟେ ବର୍ଷ, ତାପରେ ଆମର ପାର୍ବତୀ 2 ବର୍ଷ, ଏବେ କଣ୍ଟିନ୍ୟୁ ରଙ୍ଗମହଲ 5 ବର୍ଷ ଚାଲିଛି ଆଉ।
ରଙ୍ଗମହଲରେ 5 ବର୍ଷ ପ୍ରାୟ। କାହିଁ ଇଏ ପାର୍ଟି କ'ଣ ଆପଣଙ୍କୁ ସେତିକି ସର୍ଭିସ୍, ସେତିକି ସାଟିସ୍ଫାଏ ଦେଉଛି?
ମୁଁ ଏ ପାର୍ଟିରେ ରହି ବହୁତ ଖୁସି ଅଛି। ମୁଁ ଯାହା ଚାହୁଁଛି ବର୍ତ୍ତମାନ ସେ ମୋତେ ମିଳିଯାଉଛି, ଯେଉଁଥିପାଇଁ ମୋତେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି।
ସେତିକି ସର୍ଭିସ୍ ଆପଣଙ୍କର ଓନର ତରଫରୁ ମିଳୁଛି?
ମିଳୁଛି।
ତଥାପି ଇଏ ପାର୍ଟିରେ ଏ ବର୍ଷର କେତୋଟି ନାଟକ ଆପଣ?
ଏ ବର୍ଷ ତ ଆମର ଚାରୋଟି ନାଟକ ଚାଲିଛି। ମୋର ଗୋଟେ ଅଫ୍ ଅଛି, ଆଉ ତିନିଟା ନାଟକ ରନିଂ କରୁଛି ଆଉ।
କ'ଣ କ'ଣ ନାଟକ ନାଁ ଗୁଡ଼ା?
ଏ ବର୍ଷ ନାଟକ ଅଛି ଆମର ଖରାପ ଝିଅର ଗପ, ଗୋଟେ ଆର ବର୍ଷ ନାଟକଟା ଥିଲା। ଏ ବର୍ଷ ଫଗୁଣ ଦେଶ ରାଜକୁମାରୀ, ଲୁହରେ ଲେଖୁଛି ପ୍ରେମ କାହାଣୀ।
ତିନିଟା ନାଟକ ଭିତରୁ କେଉଁ ନାଟକ ଆପଣଙ୍କର କ୍ୟାରେକ୍ଟର ବହୁତ ସାଟିସ୍ଫାଏ, ଆପଣଙ୍କୁ ବହୁତ ଭଲ ଲାଗୁଛି?
ତିନିଟା ନାଟକ ମଧ୍ୟରୁ ଖରାପ ଝିଅଟା ସବୁଠୁ ଭଲ ଲାଗୁଛି। ତାପରେ ଲୁହରେ ଲେଖୁଛି, ଏ ବର୍ଷର ଯେଉଁ ନାଟକ ଲୁହରେ ଲେଖୁଛି ପ୍ରେମ କାହାଣୀ, ସେଇଟା ମୋତେ ବହୁତ
ଖରାପ ଝିଅର ଯେଉଁ ନାଟକଟା, ସେଥିରେ କ'ଣ କ୍ୟାରେକ୍ଟର ଆପଣଙ୍କର ଅଛି?
ଅଛି। ସେ ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ମାନେ ନା ବାପା ମାଙ୍କ କଥାରେ ଯାଇପାରୁଛି, ନା ସ୍ତ୍ରୀ କଥାରେ ଯାଇପାରୁଛି, ସବୁବେଳେ ଅଣ୍ଡନ, କାହା କିଛି କହିପାରୁନି, ସବୁ ସମସ୍ୟା ବୁଝୁଛି।
ମାନେ ସବୁ ବୁଝିକି ମୁହଁ ଚୁପଚାପ ରଖିବାକୁ
ଚୁପଚାପ ରହୁଛି, କାହାର କିଛି କହିପାରୁନି। ଯଦି ତାକୁ କ'ଣ କହିବ ସେ ମାନେ ଅସୁବିଧାରେ ପଡୁଛି, ଆକୁ କହିଲେ ଅସୁବିଧା ପଡୁଛି। ତେଣୁ ସବୁ ବାଧାବିଘ୍ନ ସହିକି ସେ ନିରୁପାୟ ହେଇକି ଅଣ୍ଡନ ରହୁଛି ଆଉ। ଏଇସବୁ character।
ତଥାପି ତାର କିଛି ଡାଇଲଗ ସେମିତି ମନେ ଅଛି, ଇଏ ଆମ ଦର୍ଶକମାନଙ୍କୁ କହିବେ?
ହଁ, ମନେ ତ ଅଛି ନିଶ୍ଚୟ।
ନିଶ୍ଚିତ ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ମୁଁ ଏ କେସ୍ରେ ବିଚାର କରିବି, ବିଚାର କରିବି। ମୁଁ ଶକ୍ତିପଦ ପରିଜା, ଏ ଘରର ମୁରବୀ। ମୁଁ ଏ କେସ୍ରେ ବିଚାର କରିବି, ବିଚାର କରିବି ମୁଁ। ଭାଇ, ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠ ବସ ହୁଏ। ଏ ଦୁନିଆ ଆଖିରେ, ସମାଜ ଆଖିରେ ଏ ମାଇପି ବଲକରା ଶକ୍ତିପଦ ପରିଜା ତମ ଭଳି ଦେବତାର କ'ଣ ବିଚାର କରିବ ଭାଇ, କ'ଣ ବିଚାର କରିବ? ହଁ, ମୁଁ ମଣିଷ ପଣିଆ କହୁଛି, ତମେ ଆମ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ। 14 ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯାଅ, ସବୁଦିନ ପାଇଁ ମୋ ପରିବାର ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ, ତମେ ଅଲଗା ହେଇଯାଅ।
ନିଶ୍ଚିତ ଭଲ ଲାଗିଥିବ ଆମ ଦର୍ଶକମାନଙ୍କୁ। ତଥାପି ଆଗରୁ କେଉଁ କେଉଁ ନାଟକ ସବୁ ଅଭିନୟ କରିଥିଲେ ବର୍ତ୍ତମାନ ରଙ୍ଗମହଲ ପୂର୍ବରୁ? ତଥାପି ସେ ନାଟକ ଗୁଡ଼ିକ ଭିତରୁ ଆପଣଙ୍କୁ କେଉଁ ନାଟକ ପ୍ରାୟ ଭଲ ଲାଗିଥିଲା?
ଭଲ ଲାଗିଥିଲା କ୍ଲାସିକ୍ ପାର୍ଟିରେ ଥିଲାବେଳେ ଆମର ଲାବଣ୍ୟବତୀର ଲାଜ ଓଢ଼ଣୀ। ତା ଡାଇଲଗ ମନେ ନାହିଁ। ସେ ନାଟକ କ୍ୟାରେକ୍ଟର ପୁରା main leading character, hero character.
କ୍ୟାରେକ୍ଟର କ'ଣ?
ମାନେ ସେ ଜଣକୁ ଭଲ ପାଉଛି, ସେ ଯୋଉ ଝିଅକୁ ତା ଯୋଉ ମୋର ବଡ଼ ଭାଇ ତାକୁ ରେପ୍ କରିଦେଲା ପରେ ସେ ଅଲରେଡ଼ି ମ୍ୟାରେଜ୍ କରି ଯାଉଛି। ମୁଁ ପୁଣି ଆଉ ଗୋଟେ ଝିଅକୁ ମୋତେ ବାହା ହେବାକୁ ପଡୁଛି। ଏଇ ପରିସ୍ଥିତିରେ ଭଲ କ୍ୟାରେକ୍ଟର।
ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର। ତଥାପି ଯାତ୍ରାରେ ଯେହେତୁ ଗୋଟେ ୟଙ୍ଗ ହିରୋ ହିସାବରେ ଆପଣ ଆଜି ଗଣତି ହେଉଛନ୍ତି, ୟଙ୍ଗ ହିସାବରେ ଡ୍ୟାନ୍ସକୁ କେତେ ପ୍ରିଫର କରନ୍ତି?
ଡ୍ୟାନ୍ସ ମାନେ?
ମାନେ ଯେତେବେଳେ ଯାତ୍ରାର ଆପଣଙ୍କର ଡ୍ୟାନ୍ସ ରହେ କୋଉ ଆଜ୍ଞା, ପର୍ସନାଲ ଯୋଉ ନାଟକର ଯୋଉ ଡ୍ୟାନ୍ସ ରହେ, ସେଟାକୁ କେତେ ପ୍ରିଫର କରନ୍ତି?
ମୋ personal dance? ହଁ, ଡ୍ୟାନ୍ସ ଯୋଉ କ୍ୟାରେକ୍ଟର ମୋର ଡ୍ୟାନ୍ସ ପଡ଼ିଥିବ, ସେଟା ମୋତେ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ହଁ, ମୋତେ ଟିକେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ନା, ମୁଁ ସେଇ କଥା କହିଲି କି ୟଙ୍ଗ ହିରୋ ହିସାବରେ ଆପଣଙ୍କୁ ଯେତେବେଳେ ଗୋଟେ ଡ୍ୟାନ୍ସ
ଯୋଉ ନାଟକ ଡ୍ୟାନ୍ସ ନ ପଡ଼େ ମୋତେ ବି ଭଲ ଲାଗେନି, କିନ୍ତୁ ଯୋଉ ନାଟକରେ ମୋତେ ଡ୍ୟାନ୍ସ ପଡ଼େ ମୋତେ ବି ଭଲ ଲାଗେ। ବରଂ ଦୁଇଟା ସିନ୍ ଥାଉ, କିନ୍ତୁ ଗୋଟେ ଡ୍ୟାନ୍ସ ମୋତେ ଭଲ ଲାଗେ।
ଆପଣଙ୍କର ମିସେସ୍ ଏ ଲାଇନରେ କାମ କରନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ? କେମିତି କ'ଣ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା?
ତାଙ୍କ ସହିତ ମୋର ଦେଖା କ'ଣ, ଏଇ ପାର୍ଟିରେ ମୁଁ ଥିଲାବେଳେ, ମୋ ରହିବାର ଗୋଟେ ବର୍ଷ ପରେ ସେ ପାର୍ଟିକି ଆସିଲେ। ଆସିଲା ପରେ ତାଙ୍କର ମୋର ଗୋଟେ ନାଟକରେ ସ୍ୱାମୀ ସ୍ତ୍ରୀ ପଡ଼ିଲା ଚାରି ଖରାକୁ ଜୁହାର। ଆଉ ସେ ଦୁଇ ଜଣଙ୍କ ନେଗେଟିଭ୍ ଥିଲା। ତ ସେତେବେଳେ କ'ଣ ହେଇଛି ନା, ଆମର ଚାଲିଥାଏ ମ୍ୟୁଜିକ୍ ସେଟିଂ ଚାଲିଥାଏ ନାଟକରେ। ଦାଦା ଆସିଥାନ୍ତି ବଲାଙ୍ଗୀର ଭୁବନେଶ୍ୱର, ତାଙ୍କର କ'ଣ ଟ୍ରାନ୍ସଫର ପାଇଁ, ବାରିପଦା ଟ୍ରାନ୍ସଫର ଆସିବା କରିବା ପାଇଁ ଭୁବନେଶ୍ୱର ଆସିଥାନ୍ତି ସନ୍ଧ୍ୟାବେଳେ।
ଆପଣଙ୍କ ଦାଦା?
ହଁ, ଆଉ ସେ ମଉସା ବି ଭୁବନେଶ୍ୱର ରୁହନ୍ତି। ସେ ପାଖାପାଖି ଆମର ରିହର୍ସାଲ୍ ହୁଏ। ସନ୍ଧ୍ୟାବେଳେ କ'ଣ କରିବା, ଦାଦା କହିଲେ ଚାଲ ଯିବା ତାଙ୍କ ରିହର୍ସାଲ୍ ଦେଖିବା। ଆଉ ତ ଆସିଲା ବେଳକୁ ଆମର ସେ ଦୁଇ ଜଣଙ୍କର ଗୋଟିଏ ସିନ୍ ଚାଲିଛି। ତାଙ୍କ ମନକୁ ପାଇଯାଇଛି। ସେ ମାଉସୀଙ୍କ ସହିତ କଥାବାର୍ତ୍ତା କରି ଘରକୁ ଖବରଟା ଦେଇଛନ୍ତି। ଘରେ ଯେତେବେଳେ ମୋତେ କହିଲେ, ତାପରେ ମୁଁ ଦେଖିଲି, ତମକୁ ଯଦି ଭଲ ଲାଗୁଛି ତାହେଲେ କର, କିଛି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଯେତେବେଳେ ମ୍ୟାଡ଼ାମଙ୍କର କ'ଣ ଥିଲା ମାନେ କହିବାର, ଆପଣ ମ୍ୟାଡ଼ାମକୁ କହିଥିଲେ ଯେ ମୋ ଘର ଲୋକ ପସନ୍ଦ କରୁ?
ହଁ, ମୁଁ ଜଣେଇଲି, ଏମିତି ଏମିତି ଘଟଣା ଘଟିଛି, କ'ଣ କହୁଛ? କହିଲା କିଛି ନାହିଁ। ତ ସେଇଠୁ କଥା ଆଗକୁ ବଢ଼ିଲା। ପ୍ରଥମେ ଆରେଞ୍ଜ ଟାଇପ୍ର ହେଇକି ତାପରେ ଲଭ୍, ତାପରେ ଆରେଞ୍ଜ ମ୍ୟାରେଜ।
ଆଜ୍ଞା, ମାନେ ପ୍ରଥମେ ଘର ଲୋକ ପସନ୍ଦ କରିଥିଲେ?
ପ୍ରଥମେ ଘର ଲୋକ ପସନ୍ଦ କରିଛନ୍ତି। କାହାର ଲଭ୍ ହେଲା ପରେ ଘର ଲୋକ ପସନ୍ଦ, କିନ୍ତୁ ଆମର ଘର ଲୋକ ପସନ୍ଦ କଲା ପରେ ଲଭ୍ କରିଛନ୍ତି।
କଲା ପରେ ଆପଣ ଠିକ ଅଛି।
ସମ୍ପୂର୍ଣ୍ଣ ନିଆରା ଆଉ।
ତଥାପି ଆଜି ଏତିକି ଦିନର ବ୍ୟବଧାନରେ ଆପଣ ମାନେ ମ୍ୟାରେଜ ସକ୍ସେସଫୁଲି ଚାଲିଛି ସବୁ ଠିକ?
ଆଉ ଯେମିତି ପ୍ରୋସିଡିଓର ଅନୁସାରେ ହେବା କଥା ସେମିତି ଠିକ୍ ଚାଲିଛି, ଲାଇନ୍ ଚାଲିଛି। ମ୍ୟାରେଜ ବି ଠିକ୍ ସେମିତି ହେଇଥିଲା, ଏବେ ବି ଠିକ୍ ଚାଲିଛି ଆଉ।
ସେ ବି ଗୋଟେ ଭଲ ହିରୋଇନ୍ ହିସାବରେ କାମ କରୁଛନ୍ତି। ତାଙ୍କୁ କ'ଣ କହିବେ ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ କି ତାଙ୍କର ଏ ଲାଇନରେ କାମ କରିବା ବିଷୟରେ?
ତ ବର୍ତ୍ତମାନ ତ ସେ ଅଛନ୍ତି ଲିଡ଼ିଂ କ୍ୟାରେକ୍ଟର ରଙ୍ଗମହଲରେ। ମୁଁ ବି ଚାହୁଁଛି, ସେ ବର୍ତ୍ତମାନ ପାର୍ଟିରେ ବି ଅଛନ୍ତି, ଆମେ ଦୁଇ ଜଣ ରହିବା ପାଇଁ ଚାହୁଁଛୁ। ଯେହେତୁ ଅଳ୍ପ ବ୍ୟବଧାନ ଭିତରେ ଆମର ବର୍ତ୍ତମାନ ମ୍ୟାରେଜ ତ ହେଇଛି, ତାପରେ 6-7 ବର୍ଷ ଭିତରେ ସେ ଯାତ୍ରା ପାର୍ଟିକି ଏଣ୍ଟ୍ରି କରିଛନ୍ତି, ମୋର ବି 7-8 ବର୍ଷ। ଯେହେତୁ ଆମେ ଲାଇନ୍ର ଏତେ ଅଭିଜ୍ଞ ନୁହଁ, ତଥାପି ତାଙ୍କୁ ମୁଁ ଏଇ ଲାଇନ୍ରେ ରଖିବା ପାଇଁ ଚାହୁଁଛି ଯେ ଯେହେତୁ ଆମକୁ ଦର୍ଶକ ଚାହୁଁଛନ୍ତି, ତ ଆମ ପାଖରେ ଆହୁରି କିଛି ଚାହାନ୍ତୁ, ଆମେ ତାଙ୍କୁ ସେମିତି ଖୁସି ଦେଉଥାଉ, ସେ ଆମକୁ ସେମିତି ଖୁସି ପାଉଥାନ୍ତୁ।
ପରିବାର ଆଉ କିଏ କିଏ ସବୁ ଅଛନ୍ତି, ଆପଣଙ୍କୁ କେତେ ସପୋର୍ଟ ଦିଅନ୍ତି ସେମାନେ?
ପରିବାର ମୋତେ ବହୁତ ସପୋର୍ଟ ଦେଇଛନ୍ତି। ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଯାତ୍ରା ପାର୍ଟିରେ ନଥାନ୍ତି। କାହିଁକିନା ପ୍ରଥମେ ଘରେ ବିରୋଧ କରନ୍ତି, କାହିଁକି ଯାତ୍ରା ପାର୍ଟିରେ ଯାଉଛୁ, ଏ କରୁଛୁ ନା। ମୋତେ ଘର ପାଖରେ ବହୁତ ସପୋର୍ଟ କରିଛନ୍ତି। ଖାଲି ଘର ପାଖରେ ନୁହଁ, ମୋ ଗାଁ ସାଙ୍ଗସାଥି ଫ୍ୟାନ୍ ମାନେ ବହୁତ ମୋତେ କହିଛନ୍ତି, ତୁ ଯାତ୍ରା ପାର୍ଟିରେ ଯା। କିନ୍ତୁ ସେଇ ଆଶାଟାକୁ ମୁଁ ଆଖି ଆଗରେ ରଖିକି ମୁଁ ଆଗକୁ ଚାଲିଛି।
ଏବେ ଯେଉଁ ନାଟକ ଗୁଡ଼ିକ ଦେଖିଲେ ସେମାନେ କେତେ ଖୁସି ହୁଅନ୍ତି? ସାଙ୍ଗମାନଙ୍କର କେତେ ଆସେ କମେଣ୍ଟସ୍?
ବହୁତ ଖୁସି, ବହୁତ ଖୁସି। ସେମାନେ ଏବେ ବି କରୁଛନ୍ତି, ମାନେ ଫୋନ୍ କରୁଛନ୍ତି ଯେ ଏବେ ପାର୍ଟି କୋଉଠି ପଡ଼ିଛି, କ'ଣ କରିଛି, ଏବେ ତ ପୁଣି କ'ଣ ନାଟକ ବାହାରିଛି।
ସାଙ୍ଗମାନେ ଆସନ୍ତି।
ହଁ, ସାଙ୍ଗମାନେ ତ ବହୁତ ବାଟରୁ ଆସନ୍ତି। ତ ଯେଉଁମାନେ ବାହାରେ ରହୁଛନ୍ତି ଏଥର ଆଉଟ୍ ଅଫ୍ ଓଡ଼ିଶା, ସେମାନେ ଫୋନ୍ କରନ୍ତି, ଏବେ କ'ଣ ନାଟକ ରିଲିଜ୍ ହେଇଛି, କ'ଣ ହେଇଛି, ଆମକୁ ପଠେଇବୁ, ଇଏ କରିବୁ। ମୁଁ
ନାଇଁ, ଆପଣ ତ ଆର୍ମି ପାଇଁ ଚେଷ୍ଟା କରିଥିଲେ, ତ ଆଜି ଆର୍ମି ଅଫିସର ହେଇପାରିଲେନି। ଗୋଟେ ଯାତ୍ରାର କହିବାକୁ ଗଲେ ଆଜି ପୋଲିସ ହେଉଛନ୍ତି, ଆର୍ମି ଅଫିସର ହେଉଛନ୍ତି, ଡକ୍ଟର ହେଉଛନ୍ତି, ହିରୋ ହେଉଛନ୍ତି, ସବୁ ହେଇପାରୁଛନ୍ତି। ତ କେତେ ସାଟିସ୍ଫାଏ? ସେଇଟା କରିପାରିଲେନି, ତ ଏଇଟା ଆଜି ପାଇଛନ୍ତି, ସେଥିପାଇଁ କେତେ ଖୁସି?
ସେଇଟା ବହୁତ ଖୁସି ମୁଁ। କାହିଁକି ନା ଥରେ ମୁଁ ଯାଇଥିଲେ ଗୋଟିଏ ଲାଇନ୍ରେ ଯାଇଥାନ୍ତି, ଆଇଦର ପୋଲିସ କି ଆର୍ମି, ନେଭି, ଯେକୌଣସି ଲାଇନ୍ରେ ଯାଆନ୍ତି। ଏଥିରେ କ'ଣ ଏମିତି ଦରକାର ପଡ଼ିଲେ ଗୋଟେ ନାଟକ ପୋଲିସ କରୁଛି କି ସବୁ କ୍ୟାରେକ୍ଟର ଲିଭେଇ ପାରୁଛି।
କ୍ୟାରେକ୍ଟରକୁ ଲିଭେଇ ପାରୁଛନ୍ତି।
ତାପରେ ମୋତେ ଟିକେ ଦୁଃଖ ଲାଗେ, ଯେହେତୁ ମୋର ଟିକେ ଇଚ୍ଛା ଥିଲା ସେଇ ଲାଇନ୍ରେ। ଯେତେବେଳେ ମୁଁ ଦେଖେ ରାସ୍ତାରେ ପୋଲିସ ଛିଡ଼ା ହେଇଛନ୍ତି କି ଆର୍ମି ବାଲା ଯାଉଛନ୍ତି, ମୁଁ ସେଇଠି ଟିକେ ଛିଡ଼ା ହେଇ ତାଙ୍କୁ ଟିକେ ବୁଲିକି ଅନେ, ଆଉ ଦୁଃଖ ଲାଗେ ସେଇ କଥା ମନେ ପଡ଼େ।
ନିଶ୍ଚିତ ଗୋଟେ ଜୀବନରେ ଥିଲା ଆଶା ସେଇ ଜିନିଷ। ତଥାପି ଆଗାମୀ କ'ଣ କ'ଣ ସବୁ ଇଚ୍ଛା ଅଛି? ମାନେ ଯଦି ଆପଣଙ୍କୁ ଯାତ୍ରା ଲାଇନରେ ତ ଗୋଟେ ଭଲ ୟଙ୍ଗ ହିରୋ, ଯଦି ଆପଣଙ୍କୁ କେଉଁ ଫିଲ୍ମ କି ସିରିଏଲରୁ ଭଲ ଅଫର୍ ଆସିଲା, ତ ଆପଣ କରିବେ?
ହଁ, ଆସୁଛି, ନିଶ୍ଚୟ ଆସୁଛି।
ତ ଏଇଥିପାଇଁ ଆମେ ଯାଇପାରୁନୁ, ଯେହେତୁ ଆମେ ଯାତ୍ରା ଲାଇନ୍ରେ ବର୍ଷେ ଏଗ୍ରିମେଣ୍ଟ କରିଛୁ। ତାର ଆଇଦର ତାଙ୍କର ଭୁବନେଶ୍ୱର ସୁଟିଂ ଥିବ, ଆମେ ଝାରସୁଗୁଡ଼ା ପାର୍ଟି ଥିବ, ତ ଆସିକି ଆମେ ଏଠି ସୁଟିଂ ସାରିକି
ଯଦି ଧର ଆପଣଙ୍କ ବ୍ୟବଧାନ ଭିତରେ, ଧର ଆପଣଙ୍କର ରାତିରେ ସୁଟ୍ ପରେ ଦିନରେ ଯଦି କିଛି ଆପଣଙ୍କୁ ସୁଟ୍ ମିଳିଲା, ଯେଉଁ ପ୍ରଡ୍ୟୁସର ମାନେ ଧର ଆମର ଏଇ ଶୋ ଦେଖୁଥିବେ, ଯଦି ଆପଣଙ୍କୁ ନେବାକୁ ଚାହୁଁଥିବେ ତ କରିବେ ନିଶ୍ଚିତ?
ନିଶ୍ଚୟ, ମୁଁ ବି କରିଛି। ଏବେ ସେ ଗତ ବର୍ଷ ଗୋଟେ ରିଲିଜ୍ ହେଇଥିଲା ଆମର ନାଟକ, ଏଇ ଯେଉଁ ଫିଲ୍ମ କେହି ନୁହେଁ କାହାର, ସେଥିରେ ବି ଗୋଟେ ସିନ୍ କରିଛି। ତାର ବି ସେମାନେ ବି ମୋତେ ଚାହୁଁଛନ୍ତି। ତ ସେତେବେଳେ ସୁବିଧା ନଥିଲା ମୋ ପାଇଁ, ତାର ମାନେ ଦୂର ଟିକେ ପାର୍ଟି ଅଛି ଆସିବା ପାଇଁ। ଏବେ ତ ଗାଡ଼ି ହେଇଗଲାଣି, ତେଣୁ କିଛି ଆଉ ଅସୁବିଧା ହେବନି। ଆଉ ମୁଁ ଭାବୁଛି ଯଦି ଅଫର୍ ଆସେ ନିଶ୍ଚୟ ଯିବି।
ଶେଷରେ ଗୋଟେ କଥା କହିବି, ଯେଉଁ ନ୍ୟୁ କମର ମାନେ, ଆପଣ ତ ନ୍ୟୁ କମର, ତଥାପି 4-5 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରିକି ଆସିଲେଣି, ଯାତ୍ରା ଇଣ୍ଡଷ୍ଟ୍ରିକି। ତ ନ୍ୟୁ କମର ମାନେ ଆମର ଏ ଇଣ୍ଡଷ୍ଟ୍ରିକି ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ଭଳି ହିରୋ ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ନ୍ୟୁ କମର ମାନଙ୍କୁ ମୋର ସ୍ୱାଗତ କରୁଛି ଏଇଥିପାଇଁ ଯେ ଯେହେତୁ ଓଡ଼ିଶାର କଳା ସଂସ୍କୃତି ଯଦି ଥରେ ମନେକର ନ ଆସିବେ ସେମାନେ, ତ କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯିବ। ତେଣୁ ମୁଁ ସ୍ୱାଗତ କରୁଛି ଏଇଥିପାଇଁ ଯେ ସେମାନେ ଆସିଲେ କଳା ସଂସ୍କୃତି, ମନେକର ଆମ ଆଗରୁ ଯେଉଁମାନେ ଯେଉଁଠି ଆସି ପହଞ୍ଚେଇଥିଲେ, ଆମେ ତାକୁ ଆଉ କିଛି ବାଟ ଆଗକୁ ନେଇଯାଉଛୁ, ସେମାନେ ଆଉ କିଛି ବାଟ ଆଗକୁ ନେଲେ ଏମିତି ଓଡ଼ିଶାର ପରମ୍ପରା, କଳା ସଂସ୍କୃତି ବଞ୍ଚି ରହିବ।
ସପୋର୍ଟ ରହିବା ଦରକାର ସମସ୍ତଙ୍କର। ତଥାପି ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆଜି ମୁଁ ଜଣେ କଳାକାର ହିସାବରେ କହୁଛି, ଯଦି ମୋ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗୁଛି କି କ'ଣ, ତେଣୁ ଆପଣମାନଙ୍କ ଆଶୀର୍ବାଦ ଅନୁସାରେ ଆମେ ଆଗକୁ ଯିବୁ। ଆଉ ନ୍ୟୁ କମରମାନଙ୍କୁ ବି କହୁଛି ଆଉ ସ୍ୱାଗତ କରୁଛି, ସେମାନେ ଏ ଲାଇନ୍ରେ ଆସିଲେ ବି କିଛି ଅସୁବିଧା ନାହିଁ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ନିରାକାର ଭାଇଙ୍କ ସହିତ ଆମେ କଥା ହେଉଥିଲେ, ତାଙ୍କର କିଛି କଥା ଆମେ ସେୟାର କଲେ। ସିଏ ବି ଆଜି ପ୍ରାୟ ବହୁତ କମ୍ ଦିନରେ ଷ୍ଟ୍ରଗଲ୍ କରିକି ଆଜି ଗୋଟେ ଭଲ ହିରୋ ହେଇପାରିଛନ୍ତି। ଆପଣମାନେ ଆସିଲେ ଏ ଇଣ୍ଡଷ୍ଟ୍ରିକି ନିଶ୍ଚିତ ଆଗକୁ ଯାଇପାରିବେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ବହୁମୂଲ୍ୟ ସମୟ ସେ ଆମକୁ ଦେଇଥିବାରୁ। ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।